ସାମ୍ନାକୁ ଆସିଲା ବିଧାୟକ_ପ୍ରଶାନ୍ତ_ଜଗଦ୍ଦେବଙ୍କ ଦାଦାଗିରି। ବିଜେପି_ମଣ୍ଡଳ_ସଭାପତି_ନିରଞ୍ଜନ_ସେଠୀଙ୍କୁ_ବିଚ_ରାସ୍ତାରେ ବାଡେଇଲେ। ଜଗଦ୍ଦେବ ବାଡାଉଥିବାର ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ କିଭଳି ବିଧାୟକ ନିରଞ୍ଜନଙ୍କ ଉପରକୁ ହାତ ଉଠାଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଲୁଗାଁ ଅଞ୍ଚଳରେ ବ୍ୟାପକ ଘୋଟାଲାକୁ ନେଇ ବିଜେପି_ମଣ୍ଡଳ_ସଭାପତି ନିରଞ୍ଜନଙ୍କ ନେତୃତ୍ୱରେ ଚାଲିଛି ଜନ ଆନ୍ଦୋଳନ, ଯାହାକୁ ନେଇ ବିଧାୟକ ଜଗଦ୍ଦେବ ନିରଞ୍ଜନଙ୍କ ଉପରେ ପୁରା ଖପା। ବୁଧବାର ନିରଞ୍ଜନ ବାଲୁଗାଁ ଏନ୍ଏସିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ବାଣ୍ଟିବା ସମ୍ପର୍କରେ ଆଲୋଚନା କରିଥିଲେ। ତୁରନ୍ତ ଘର ପାଇଁ ସାହାଯ୍ୟ ଦେବାକୁ ଅନୁରୋଧ ବି କରିଥିଲେ, ଯାହାକୁ ନେଇ ଦେଖାଦେଇଥିଲା ବିଜେପି ବିଜେଡି କର୍ମୀଙ୍କ ଭିତରେ କଥା କଟାକଟି। ଆଉ ସେଠାରେ ପହଞ୍ଚିଗଲେ ବିଧାୟକ ଜଗଦ୍ଦେବ, ଆଉ ନିରଞ୍ଜନଙ୍କୁ ବାଡେଇ ଧମକ ଚମକ ବି ଦେଲେ।
ମୁଁ ଆଜି ପ୍ରାୟ 3 ମାସ ହେଲା ମୁଁ ଶୁଣୁଥିଲି ଆବାସ ଯୋଜନା, ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବାର ଥିଲା, କିନ୍ତୁ ସେଇଟା 3 ମାସ ହେଲା ବର୍ତ୍ତମାନ ଅଟକେଇକି ରଖିଛନ୍ତି ବାଲୁଗାଁ NAC officer ମାନେ। ମୁଁ ଯେତେବେଳେ ଶୁଣିଲି ଯେ ନାଇଁ ଆଜି କ'ଣ ପାଇଁ ବାଣ୍ଟୁନାହାନ୍ତି, ମୁଁ ଯେତେବେଳେ ଶୁଣିଲି ଯାଇକି ପଚାରିଲି, ମୁଁ କହିଲି ମ୍ୟାଡ଼ାମ୍ କାହିଁକି ଆପଣ ଏତେ ଦିନ କାହିଁ ରଖିଛନ୍ତି, ଗରିବ ଲୋକମାନେ ବର୍ଷା ଆସିଲାଣି କେମିତି କ'ଣ କରି ବାଣ୍ଟୁନାହାନ୍ତି କାହିଁକି? ନା ହଁ ମୁଁ ଆଜି ବାଣ୍ଟି ଦେଉଛି। ଏତିକି କହିବା ଭିତରେ ମୁଁ ମଧ୍ୟ ସମର୍ଥନ ଦେଇକି ମୁଁ ଆସିଲୁ। ଆସିକି ଆମେ ଯେତେବେଳେ ଛିଡ଼ା ହେଲୁ NAC ଭିତରେ, ପୋଲିସ ଭାଇମାନେ କହିଲେ ନାଇଁ ଏଠି କିଏ ରୁହନି, ସମସ୍ତେ ଗେଟ୍ ବାହାରିକି ଚାଲ ହରି। ଆମେ ଗେଟ୍ ବାହାରି ଆସିକି ମୁଁ ଛିଡ଼ା ହେଇଛି, ସଡ଼ନ୍ ଆମର ଜଗଦ୍ଦେବ ବିଧାୟକ ଜଗଦ୍ଦେବ ବାବୁ ଆସିକି ମୋତେ ଗାଡ଼ିରୁ ଓହ୍ଲେଇକି ସାଙ୍ଗେ ସାଙ୍ଗେ ମୋତେ ଏଇଠି ନୀଳା କରୁଛୁ ବସିକି ମୋତେ ଗୋଟେ ଜାବଡ଼ାଟେ ପକେଇଲେ। ଏଫଆଇଆର ଲେଖା ଚାଲିଛି, ବର୍ତ୍ତମାନ ମୁଁ ଅଭିଯୋଗ କରିବାକୁ ମୁଁ ଚାହୁଁଛି, ମୋତେ ଦରକାର ନ୍ୟାୟ।
ବିଜେପି କିନ୍ତୁ ନଛୋଡ଼ବନ୍ଧା। ରାଜନୀତି ରାଜନୀତି ଜାଗାରେ ବିଧାୟକଙ୍କ ଏଭଳି ଅଭଦ୍ରୋଚିତ ବ୍ୟବହାର ଗ୍ରହଣଯୋଗ୍ୟ ନୁହେଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଘୋଟାଲା କାଳେ ଲୋକ ଜାଣିଯିବେ, ସେଥିପାଇଁ ବିଧାୟକ ଏଭଳି କାଣ୍ଡ ଘଟାଉଛନ୍ତି ବୋଲି ବିଜେପି କହୁଛି। ଏହାକୁ ଜାତୀୟ ଅନୁସୂଚିତ କମିଶନଙ୍କ ନିକଟରେ ଜଣାଇ ଦିଆଯିବ।
ଦେଖନ୍ତୁ, ଯିଏ ଅଭଦ୍ରୋଚିତ ବ୍ୟବହାର କରିବ, ବର୍ବରୋଚିତ ବ୍ୟବହାର କରିବ, ତାର ସ୍ଥାନ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନାହିଁ। ରାଜନୀତି ରାଜନୀତି ଜାଗାରେ ହୁଏ। ଲୋକଙ୍କ ପାଖକୁ ଲୋକଙ୍କର ସମସ୍ୟା ବୁଝିବା କଥା, ଲୋକଙ୍କ ସହିତ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବ୍ୟବହାର କରିବା କଥା, ଇଏ ଗୋଟେ ସାଧାରଣ ଜ୍ଞାନ ରହିବା ଦରକାର ଅଛି। ପୋଲିସ ପ୍ରଶାସନ ବି ଆମକୁ ପୁରା ପ୍ରତିଶ୍ରୁତି ଦେଇଛନ୍ତି, ଯଥା ସମ୍ଭବ ଯେଉଁଭଳି ଭାବରେ ହେବା କଥା ତଦନ୍ତ, ସେ ତଦନ୍ତ ହେବ। ଏବଂ କେବଳ ମୋ ଦଳର କାର୍ଯ୍ୟକର୍ତ୍ତା ନୁହଁ, ଜଣେ ସାମ୍ବାଦିକ, ଜଣେ ବୋନାଫାଇଡ୍ ସାମ୍ବାଦିକଙ୍କ ଉପରେ ବି ଆକ୍ରମଣ ଆଜି କରିଛନ୍ତି।
ବିଧାୟକ_ପ୍ରଶାନ୍ତ_ଜଗଦ୍ଦେବଙ୍କର ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ, ଯାହା ବି ଅନେକ ପ୍ରଶ୍ନକୁ ସୃଷ୍ଟି କରୁଛି। Bureau report, Odisha Reporter.